ନମସ୍କାର, ଚାଓ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଚିକିତ୍ସା ନାଁରେ ଶୋଷଣ। ନିହାତି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟର ଗୋଟେ ବଡ଼ ଆବଶ୍ୟକତା। ବର୍ତ୍ତମାନ ସବୁ ଲୋକଙ୍କର, ସମସ୍ତ ଲୋକ ସ୍ୱାସ୍ଥ୍ୟ ଯେଉଁ ଯାହାର ଦେହ ଖରାପ ହେଉ କିମ୍ବା ଯାହା ହେଉ, ସମସ୍ତେ ଡାକ୍ତରଖାନାକୁ ଯାଆନ୍ତି। ତେବେ ଏହି ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ଆମର ଯେଉଁ ଡାକ୍ତରଖାନା ରହିଛି, ରାଜ୍ୟରେ ହେଉ ଦେଶରେ ହେଉ, ସ୍ୱାସ୍ଥ୍ୟ ଅବସ୍ଥା କିପରି ଚାଲିଛି ତାହା ବର୍ତ୍ତମାନ ଚିନ୍ତାଜନକ। କାରଣ ସରକାରୀ ହସ୍ପିଟାଲ କଥା ଛାଡ଼ିଦେଲେ ଯେତେବେଳେ ଘରୋଇ ହସ୍ପିଟାଲ କଥା କୁହାଯାଉଛି, ତେବେ ଘରୋଇ ହସ୍ପିଟାଲରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ତାଙ୍କର ପରିବାର ମଧ୍ୟ। ବିଭିନ୍ନ ସମୟରେ ଆପଣମାନେ ଦେଖିଥିବେ, ନିଜେ ମଧ୍ୟ ଏ ସମସ୍ୟାର ସମ୍ମୁଖୀନ ହୋଇଥିବେ। ବହୁ ସମୟରେ ରୋଗୀମାନେ ଯେତିକି ହଇରାଣ ହରକତ ହୁଅନ୍ତି ଘରୋଇ ଚିକିତ୍ସାଳୟରେ, ଘରୋଇ ହସ୍ପିଟାଲରେ, ତାଙ୍କର ପରିବାର ଲୋକେ ମଧ୍ୟ ତାଙ୍କଠାରୁ ଅଧିକ ହଇରାଣ ହୁଅନ୍ତି। କାରଣ ବେଳେବେଳେ ଗୋଟିଏ ଛୋଟିଆ ରୋଗ ପାଇଁ ତାଙ୍କୁ ଅଧିକ ଦେୟ ଦେବାକୁ ପଡ଼ିଥାଏ। ଏଭଳି ଅନେକ ସମସ୍ୟା ଥାଏ। ଘରୋଇ ହସ୍ପିଟାଲରେ ଯେତିକି ସୁବିଧା ଥାଏ, ତାଠାରୁ ଯେଉଁ ଅସୁବିଧା ବଳାଇଯାଏ ସେଇ ରୋଗୀମାନଙ୍କର ପରିବାର ଲୋକଙ୍କ ପାଇଁ। ତେବେ ଏଭଳି ପ୍ରସଙ୍ଗ ଉପରେ ଆଜି ଆଲୋଚନା କରିବା, ଚର୍ଚ୍ଚା କରିବା ଚିକିତ୍ସା ନାଁରେ ଶୋଷଣ। ଆପଣମାନେ ମଧ୍ୟ ଆମର ଏଇ ଚର୍ଚ୍ଚାରେ ଭାଗ ନେଇପାରିବେ। ଆପଣଙ୍କର ସୁଚିନ୍ତିତ ମତାମତ, ଆପଣଙ୍କର ଯେଉଁ ନିଜର ଅଭିଜ୍ଞତା ଏଇ ଉପରେ ରଖିପାରିବେ, ଆମ ସହିତ ଚର୍ଚ୍ଚା କରିପାରିବେ। ତେବେ ଆମ ସହିତ ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ ଆମ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ଚିକିତ୍ସା ନାଁରେ ଶୋଷଣରେ ଆମ ସହିତ ଆଲୋଚନା କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଏଭଳି ପ୍ରସଙ୍ଗ ରଖିବାର କାରଣ ଏହା କି ଗତ କିଛି ଦିନ ଧରି ଆପଣମାନେ ବିଭିନ୍ନ ସମୟରେ ଶୁଣୁଥିବେ କି ଘରୋଇ ହସ୍ପିଟାଲର ମନମାନି କିଭଳି ଭାବରେ ଦିନକୁ ଦିନ ଅଧିକ ବଢ଼ିବାରେ ଲାଗିଛି। ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ଯେଉଁ ଡାକ୍ତରଖାନାରେ ଯେଉଁ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ଡାକ୍ତରମାନେ ନିୟୋଜିତ ଅଛନ୍ତି, ସେଇଭଳି ଜାଗାରେ, ସେଇଭଳି ସ୍ଥାନମାନଙ୍କରେ, ଡାକ୍ତରଖାନା ଗୁଡ଼ିକରେ କିଭଳି ଭାବରେ ରୋଗୀମାନେ ହଇରାଣ ହରକତ ହେଉଛନ୍ତି ତାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଶେଷ କରି ଘରୋଇ ହସ୍ପିଟାଲର ଯେଉଁଭଳି ଭାବରେ ଦର ରହିଛି, ସେମାନେ ଯେଉଁଭଳି ଭାବରେ ରୋଗୀମାନଙ୍କର ପରିବାରକୁ ନିଷ୍ପେଷିତ କରୁଛନ୍ତି, ଯେଉଁ ଆକାରର ଯେତିକି ଆବଶ୍ୟକତା ତାଠାରୁ ଅଧିକ ମାତ୍ରାରେ ଦେୟ ଦେବାକୁ ପଡ଼ୁଛି ରୋଗୀର ପରିବାର ଲୋକଙ୍କୁ, ସେଇଭଳି ସ୍ଥିତିରେ ଅନେକ ହଇରାଣ ହେବାକୁ ପଡ଼ୁଛି ରୋଗୀର ଲୋକମାନଙ୍କୁ। ଯେଉଁମାନେ ଡାକ୍ତରଖାନା ଯାଉଛନ୍ତି, ବିଶେଷ କରି ସେମାନଙ୍କୁ ଅଧିକ ହଇରାଣ ହରକତ ହେବାକୁ ପଡ଼ୁଛି। ତେବେ ରୋଗୀ ସେବା କେଉଁ ମାତ୍ରାରେ ମିଳୁଛି ଏବଂ ସେବା ପ୍ରତିବଦଳରେ ଯେଉଁ ଦେୟ ଦିଆଯାଉଛି ତାକୁ ନେଇକି ବିଭିନ୍ନ ସମୟରେ ପ୍ରଶ୍ନବାଚୀ ଦେଖାଦେଉଛି। ଏବଂ ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳୁଛି ଘରୋଇ ହସ୍ପିଟାଲ ନାଁରେ, ଘରୋଇ ମେଡ଼ିକାଲ ନାଁରେ ବହୁ ଅଭିଯୋଗ ଆସୁଛି କି ଘରୋଇ ହସ୍ପିଟାଲ ଗୋଟିଏ ଯଦି ଆପତ୍ତକାଳୀନ ରୋଗୀ ଗୋଟେ ଆସୁଛି, ଏମର୍ଜେନ୍ସି ପେସେଣ୍ଟ ଯଦି ଆସୁଛି, ତାକୁ ସଠିକ୍ ଭାବରେ ଗ୍ରହଣ କରୁନାହାନ୍ତି, ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ ଦେଉନାହାନ୍ତି। ଯଦି ସିଏ ସେଇ ସମ୍ବଳ ଦେବା ପାଇଁ ସକ୍ଷମ ନଥିବେ ତାଙ୍କୁ ଦେଉନାହାନ୍ତି ଏବଂ ସରକାରୀ ଯୋଜନା ଗୁଡ଼ିକୁ ଯାହା ମାନିବା କଥା ଘରୋଇ ହସ୍ପିଟାଲ ତାକୁ ସଠିକ୍ ଭାବରେ ମଧ୍ୟ ବିଭିନ୍ନ ସମୟରେ ଅବହେଳା କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ଅବହେଳା ହୋଇଛି ଏବଂ ଅଭିଯୋଗ ମଧ୍ୟ ଆସୁଛି ବହୁତ ସମୟରେ ବହୁତ ରୋଗୀଙ୍କର ପରିବାର ପକ୍ଷରୁ। ତେବେ ଆମର ପ୍ରଥମ କଲର ଅଛନ୍ତି, କଥା ହେବା। ହ୍ୟାଲୋ, କଲ୍ଟି କଟିଯାଇଛି। ପୁଣି ଥରେ ଆମେ ଆଲୋଚନା କରୁଛେ, ଯେଉଁ ଚର୍ଚ୍ଚା କରୁଛେ ଆଜିର ପ୍ରସଙ୍ଗ ଚିକିତ୍ସା ନାଁରେ ଶୋଷଣ। ଗୋଟେ ବଡ଼ ବର୍ତ୍ତମାନ ପ୍ରସଙ୍ଗ ରହିଛି କି ଚିକିତ୍ସା କ୍ଷେତ୍ରରେ କିଭଳି ଭାବରେ ଆମ ରାଜ୍ୟରେ ଚାଲିଛି ଚିକିତ୍ସା କ୍ଷେତ୍ର ଏବଂ ବିଶେଷ କରି ଦିନକୁ ଦିନ ଯେଉଁ ଘରୋଇ ହସ୍ପିଟାଲ, ଘରୋଇ ମେଡ଼ିକାଲର ସଂଖ୍ୟା ବଢ଼ି ଚାଲିଛି, ଦିନକୁ ଦିନ ଘରୋଇ କ୍ଲିନିକ୍, ଘରୋଇ ମେଡ଼ିକାଲ ବଢ଼ୁଛି, ପ୍ରତି ଜାଗାରେ ହେଉଛି ଏବଂ ସେଠାକାର ଯେଉଁ ଡାକ୍ତରମାନେ ରହିଛନ୍ତି, ସେଠାକାର ମେଡ଼ିକାଲର କର୍ତ୍ତୃପକ୍ଷ ରହୁଛନ୍ତି, ସେମାନେ କିଭଳି ଭାବରେ ଚିକିତ୍ସା ଦେଉଛନ୍ତି ଏବଂ ସେଇ ଚିକିତ୍ସା ବଦଳରେ କିଭଳି ଦେୟ ନେଉଛନ୍ତି, ସେଇଟା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ କଥା। କାରଣ ଆପଣମାନେ ସାଧାରଣତଃ ଜାଣିଥିବେ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଇଛି, ଯାହାକି ସରକାରୀ ହସ୍ପିଟାଲରେ ଯେତିକି କାର୍ଯ୍ୟକାରୀ ହେଉଛି, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ଘରୋଇ ହସ୍ପିଟାଲ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ କିଛି ନିୟମ କାନୁନକୁ ମାନିବା ପାଇଁ ତାଙ୍କୁ କୁହାଯାଇଛି, ମାନିବା ପାଇଁ ସେମାନେ ବାଧ୍ୟ ମଧ୍ୟ। ଯେଭଳି ଭାବରେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମର ଯଦି ରାଜ୍ୟ କଥା କହିବା, ଏଇ ଯୋଜନା ଅନ୍ତର୍ଗତ କିଛି ଡାକ୍ତରଖାନା ରହିଛନ୍ତି ଏବଂ ସେଇ ଡାକ୍ତରଖାନା ଗୁଡ଼ିକ ସେଇ ଯୋଜନା ଅନ୍ତର୍ଗତ କିଛି ଯେଉଁ ଉପଭୋକ୍ତାମାନଙ୍କୁ ସେମାନେ ଚିକିତ୍ସା ଦେବା ପାଇଁ ବାଧ୍ୟ। ଏବଂ ବିଭିନ୍ନ ସମୟରେ ଦେଖାଯାଉଛି କି ଏଇଭଳି ଯୋଜନା ଅନ୍ତର୍ଭୁକ୍ତ ଥିବା କିଛି ଉପଭୋକ୍ତାମାନଙ୍କୁ ସେଇ ଡାକ୍ତରଖାନା ଗୁଡ଼ିକ, ସେଇ ଘରୋଇ ହସ୍ପିଟାଲ ଗୁଡ଼ିକ ଚିକିତ୍ସା ସଠିକ୍ ମାତ୍ରାରେ ଦେଉନାହାନ୍ତି ଏବଂ ବହୁ ସମୟରେ ରୋଗୀ ଏବଂ ରୋଗୀଙ୍କର ପରିବାର ଲୋକଙ୍କୁ ଦୁର୍ବ୍ୟବହାର କଥା ମଧ୍ୟ ଉଠୁଛି। ଏଭଳି ସ୍ଥିତିରେ ଯେଉଁ ରୋଗୀମାନେ ଚିକିତ୍ସିତ ହେବା ପାଇଁ ଯାଉଛନ୍ତି ଡାକ୍ତରଖାନାକୁ, ସେମାନେ କିଭଳି ପରିସ୍ଥିତି ଦେଇ ସାମ୍ନା କରୁଥିବେ ତା ମଧ୍ୟ ଆମେ କଥା ହେବା। ବର୍ତ୍ତମାନ କଲର ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ତେବେ ଫୋନ୍ଟି କଟିଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଆମେ ସିଧାସଳଖ ଯିବା ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ପରିସରକୁ। ସେଠାରେ ଅଛନ୍ତି ମୋର ସହଯୋଗୀ ପ୍ରିୟରଞ୍ଜନ। ତାଙ୍କଠାରୁ ମତାମତ ନେବା କିଭଳି ଭାବରେ ସେଠାକାର ଯେଉଁ ଲୋକ ରହିଛନ୍ତି, ସ୍ଥାନୀୟ ଲୋକ ହୁଅନ୍ତୁ କିମ୍ବା କେଉଁଠାରୁ ଯେଉଁ ରୋଗୀମାନେ ଆସିଥିବେ, ତାଙ୍କର ପରିବାର ଲୋକ ଥିବେ, ସେମାନେ ଏ ଯେଉଁ ଘରୋଇ ହସ୍ପିଟାଲ ବର୍ତ୍ତମାନ ମନମାନି ଚାଲିଛି, ଯେଉଁ ଶୋଷଣ କରୁଛନ୍ତି ଚିକିତ୍ସା ନାଁରେ, ତାକୁ ନେଇକି ସେମାନଙ୍କର ମତାମତ କ'ଣ ରହିଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ପ୍ରିୟରଞ୍ଜନ। ପ୍ରିୟ, ସ୍ୱାଗତ କରୁଛି ଚାଉ ଚର୍ଚ୍ଚାର ଆଜିର ଆଲୋଚନାକୁ। ଆଜି ଆଲୋଚନାର ପ୍ରସଙ୍ଗ ରଖାଯାଇଛି କି ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ବର୍ତ୍ତମାନ ଚିକିତ୍ସା ନାଁରେ ଶୋଷଣ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଦେଖାଯାଉଛି ସରକାରୀ ନୀତି ନିୟମ ଯାହା ରହିଛି ତାକୁ ଏମାନେ ଫୁଁ କରି ଉଡ଼େଇ ଦେଉଛନ୍ତି, ତାକୁ ମାନୁନାହାନ୍ତି, ଯେଉଁଥିପାଇଁ କି ସିଧାସଳଖ ହଇରାଣ ହରକତ ହେଉଛନ୍ତି ରୋଗୀ ଏବଂ ରୋଗୀଙ୍କର ପରିବାର। ତେବେ ଆପଣଙ୍କ ପାଖରେ ଯେଉଁ ଜନତା ଅଛନ୍ତି ସେମାନଙ୍କର ମତାମତ କ'ଣ ଏ ନେଇକି ରଖିବେ?
ନିଶ୍ଚୟ ଦେଖନ୍ତୁ ରାଜା, ଯେଉଁଭଳି ଭାବରେ ଚା ଚର୍ଚ୍ଚାର ବିଷୟ ହେଉଛି ସବୁଠୁ ବଡ଼ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଆଜିର ଯଦି ବିଷୟ, ଯାହା ବେପରୁଆ ଭାବରେ ଯେଉଁଭଳି ଭାବରେ ଘରୋଇ ମେଡ଼ିକାଲ ମାନେ ବେପରୁଆ ଅନିୟମିତତା ଅଭିଯୋଗ ଆସୁଛି ଏବଂ ତାଙ୍କର ଯେଉଁ ହସ୍ପିଟାଲ ରହିଛି ହସ୍ପିଟାଲରେ ପାଖାପାଖି ଲୋକମାନଙ୍କୁ ହରିଲୁଟ୍ କରୁଛନ୍ତି, ଶୋଷଣ କରୁଛନ୍ତି ସ୍ୱାସ୍ଥ୍ୟ ନାଁରେ। ଏସବୁ ଘଟଣା ପରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଚେତିଛନ୍ତି ଏବଂ କଳିଙ୍ଗ ହସ୍ପିଟାଲ, ଆମରି ହସ୍ପିଟାଲ ଓ ଆପୋଲୋ ହସ୍ପିଟାଲରେ ମଧ୍ୟ ଚଢ଼ାଉ କରାଯାଇଛି ଏବଂ ଯାହା କୁହାଯାଉଛି କି କଳିଙ୍ଗ ହସ୍ପିଟାଲରେ OSTF, ଯାହା ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡକୁ ମଧ୍ୟ ବାତିଲ କରାଯାଇଛି, ତାଙ୍କର ମଧ୍ୟ ତାଙ୍କୁ ଆଉ ଦିଆଯିବ ନାହିଁ, ତାଙ୍କର ଅନୁମୋଦନକୁ ବନ୍ଦ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଏବଂ ତାପରେ ଯେଉଁ କଳିଙ୍ଗ ହସ୍ପିଟାଲର ଯଦି କଥା କୁହାଯାଉଛି, ଡ୍ରଗ୍ସ କଣ୍ଟ୍ରୋଲ 3 ଜଣିଆ ଟିମ୍ ମଧ୍ୟ ଆସି ଚଢ଼ାଉ କରିଥିଲା ଏବଂ ତାପରେ ଚଢ଼ାଉରେ ମଧ୍ୟ 6ଟି ଟାଇପ୍ର ମେଡ଼ିସିନକୁ ମଧ୍ୟ ଜବତ କରାଯାଇଥିଲା, ଯାହା ପଛରେ ଜଣାପଡ଼ିଥିଲା, ତାହା ପରବର୍ତ୍ତୀର ତଦନ୍ତ ପରେ ଜଣାପଡ଼ିଥିଲା ତାହା ହେଉଛି ଯାହା ସବ୍ ଅର୍ଡ଼ିନାନ୍ସ, ଯାହାକି ତାର ସମୁଦାୟ ମେଡ଼ିସିନର ହିଁ ତାର ୱାର୍ଡ଼ ନଥିଲା, ତାର କିଛି କାମ ନଥିଲା ଏବଂ ଏକ୍ସପାୟାର ଥିଲା, ଯାହା ତାକୁ ଜଣାପଡ଼ିଥିଲା। ଏବଂ ତା ସହିତ କଳିଙ୍ଗ ହସ୍ପିଟାଲକୁ ମଧ୍ୟ ବ୍ଲାକ୍ ଲିଷ୍ଟ ଘୋଷଣା କରାଯାଇଛି। ତେବେ ଆଜିର ଯଦି ଘଟଣା କୁହାଯିବ, ମୁଁ କଳିଙ୍ଗ ହସ୍ପିଟାଲର ଫ୍ରଣ୍ଟରେ ଠିଆ ହେଇଛି ଏବଂ ଏ ସମ୍ମୁଖରେ ଯଦି ଠିଆ ହେବାର କାରଣ ରହିଛି, କାରଣ ମୋ ପାଖରେ ଯଦି ଯେଉଁ ରହିଛନ୍ତି କିଛି ବ୍ୟକ୍ତି ରହିଛନ୍ତି, ଯୁବକ ରହିଛନ୍ତି, ସେମାନେ ନିଜେ ନିଜେ ମଧ୍ୟ ଏଇ ବେପରୁଆର ଶିକାର ହୋଇଛନ୍ତି। ଏ କଳିଙ୍ଗ ହସ୍ପିଟାଲରେ ବର୍ତ୍ତମାନ ତାଙ୍କର ପେସେଣ୍ଟ ରହିଛନ୍ତି ଏବଂ ସେ ଯାଜପୁରରୁ ଆସିଛନ୍ତି। ଯାଜପୁରରୁ ତାଙ୍କ ମା ଆସି ଏଠି ଆଡ଼ମିଟ୍ ହୋଇଛନ୍ତି, କିନ୍ତୁ ଆଡ଼ମିଟ୍ ହେବା ପରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ଯେଉଁ କୁହାଯାଉଥିଲା ତାର ଜ୍ୱଳନ୍ତ ଉଦାହରଣ ମଧ୍ୟ ଏଠି ଦେଖିବାକୁ ମିଳିଛି, ଯାହା ବିଲ୍ରେ ଆଇସିୟୁର ଯେଉଁ ରହିଛନ୍ତି, ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ ପୂର୍ବରୁ ସେ ତାଙ୍କୁ ପ୍ରଥମେ କୁହାହେଲା ଯେତେବେଳେ ଯେ ତାଙ୍କର ମା ଠିକ୍ ହୋଇଯାଇଛନ୍ତି ଏବଂ ଏହାପରେ ତାଙ୍କ ମାଆଙ୍କର ପୁନର୍ବାର ପୁଣି ଦେହ ଖରାପ ହୋଇଗଲା। ଏଇସବୁ ଘଟଣାକୁ ନେଇକି ଯେତେବେଳେ ସେ ଆମ ପାଖରେ ଆସି ଦେଖା କଲେ ଏବଂ ଆମକୁ ମଧ୍ୟ ଏଇ ବିଷୟରେ ସଂକ୍ଷିପ୍ତ ଭାବରେ କହିଲେ, ତେଣୁ ଆମେ ନିଶ୍ଚିତ ଭାବରେ ଏଇ ଚା ଚର୍ଚ୍ଚା ବିଷୟରେ ତାଙ୍କୁ ମଧ୍ୟ ସାମିଲ କରିଛନ୍ତି। କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣ ମାଆଙ୍କର କ'ଣ ହେଇଥିଲା, କ'ଣ ମୁଖ୍ୟତଃ ହେଇଥିଲା, କେଉଁ ରୋଗରେ ଆସିଥିଲେ ଏବଂ କ'ଣ ଚିକିତ୍ସା ପାଇଁ ଆସିଥିଲେ? ଆଉ ଗୋଟେ ଯଦି ପ୍ରଶ୍ନ ଉଠୁଛି, ଯେଉଁଭଳି ଆପଣ ବିଲ୍ଟା ମଧ୍ୟ ସେ ହାତରେ ରଖିଛନ୍ତି ଏବଂ ବିଲ୍ ପାଖାପାଖି ବିଲ୍ ହେଇଛି, ନିଶ୍ଚିତ ଭାବରେ ଦେଖନ୍ତୁ ପାଖାପାଖି ବିଲ୍ ତାଙ୍କର ହେଇଛି 1,33,614 ଟଙ୍କା ଏବଂ ସେ ମଧ୍ୟ 69,000 ଟଙ୍କା ମଧ୍ୟ ତାଙ୍କୁ ପେମେଣ୍ଟ ଦେଇସାରିଲେଣି। କିନ୍ତୁ ଏ ଯେଉଁ ବିଲ୍ ରଖାହେଇଛି, ବିଲ୍ ନିଶ୍ଚିତ ଭାବେ ଦେଖନ୍ତୁ, ବିଲ୍ରେ ମଧ୍ୟ ସବୁ ଚାର୍ଜ ପଡ଼ିଛି, ପାଖାପାଖି 5,000, 4,000, 7,000, 8,000 ଏଇଭଳି ଚାର୍ଜ ପଡ଼ିଛି। ଏବଂ ପୁନର୍ବାର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ଯଦି କୁହାଯାଉଥିଲା, ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ପରେ ପୁଣି ଭଲ ହୋଇଗଲା ଏବଂ ତାପରେ ଖରାପ ହୋଇଗଲା, ଏଥିରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି, ଯାହା ତାଙ୍କର କହିବା କଥା। କିନ୍ତୁ ଯେଉଁ କୁହାଯାଉଛି କି ଡାକ୍ତରଙ୍କ ଯେଉଁ କୁହାହେଲା ତାଙ୍କର ଠିକ୍ ରହିଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ପୁନର୍ବାର ପୁଣି ଆଉଥରେ ବ୍ରେନ୍ ଷ୍ଟ୍ରୋକ୍ ଖରାପ ହେଇଗଲା, ଏଇଭଳିଆ ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ବିଲ୍ର ଗୋଟେ ପ୍ରକାର ତାଙ୍କର କ'ଣ ମନୋବୃତ୍ତି ରହିଛି? ପଇସା ଲୁଟିବାର, ହରିଲୁଟ୍ କରିବାର ନା ଶୋଷଣ କରିବାର, କ'ଣ ଆପଣଙ୍କର ମତ ରହୁଛି? କ'ଣ ଆପଣ କେତେ ଏଇଠି ବର୍ତ୍ତମାନ ନିରୁପାୟ ହେଲେଣି?
ମୁଁ ଭାବୁଛି ତ ସେ ପଇସା ଲୁଟିବାକୁ ଏତିକି କରୁଛନ୍ତି, କାରଣ ମୋ ମା ଆଗରୁ ଗୋଡ଼ ହାତ ହଲାଉଥିଲେ ଅପରେସନ୍ ପରେ ବି। ତାପରେ କାଲି ହଠାତ୍ 5ଟା ବେଳେ ମୁଁ ଯେତେବେଳେ ଗଲି, ସେତେବେଳେ ଦେଖିଲି ମୋ ମାଆଙ୍କର ଗୋଡ଼ ହାତ କିଛି ହେଉନି। ତାପରେ ସେ ମେସିନ୍ କିଛି ଲଗେଇଥିଲେ, ସେ ମେସିନ୍ ଲଗେଇଲା ପରେ ଖାଲି ହାର୍ଟଟା ଚାଲୁଥିଲା। ତାପରେ 5ଟା ବେଳେ ଗଲି ଆଉ ଥରେ, ଗଲା ପରେ 5ଟାରୁ 6ଟା ମିଟ୍ କରିବା ଟାଇମ୍, ସେତେବେଳେ ମୁଁ ଦେଖା କରିବାକୁ ଯାଇଥିଲି ଯେତେବେଳେ, ସେତେବେଳେ ମାନେ ତାଙ୍କର ଯେଉଁ ମେସିନ୍ ଲଗେଇଥିଲେ ସେ ଆଉ କାମ, ହାର୍ଟବିଟ୍ର ମେସିନ୍ ଆଉ କାମ କରୁନଥିଲା, ବନ୍ଦ ହେଇଯାଇଥିଲା। ତାପରେ ମୋତେ 7:30 8ଟା ଭିତରେ ଡାକିଲେ, କହିଲେ ଆଉ ଥରେ ତୁମ ମାଆଙ୍କର ଅପରେସନ୍ ହେବ, ଇମର୍ଜେନ୍ସି, ପୁରା କଣ୍ଡିସନ୍ କ୍ରିଟିକାଲ୍। ମୁଁ ଯେତେବେଳେ କହିଲି ମୋ କତିରେ ଟଙ୍କା ନାହିଁ, ମୁଁ ଅପରେସନ୍ କରିପାରିବିନି ବୋଲି, ତାପରେ ଇଂଲିଶରେ କିଛି ଲେଖିଲେ, ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଓଭର ଲେଖିକି ମୋତେ କହିଲେ ସାଇନ୍ କରିବା ପାଇଁ। ମୁଁ 5-6 ଜାଗାରେ ସାଇନ୍ କରିଛି। କଲା ପରେ ବି ମୋତେ କହିଲେ ଆଉ ଆପଣଙ୍କ ମା ବଞ୍ଚିବା ନାହିଁ।
ଆଉ ଜଣକୁ ଆମେ ପଚାରିବା, କ'ଣ କହିବେ ଯେଉଁ ଘଟଣା ଶୁଣିଲେ ଏବଂ ଆପଣ ମଧ୍ୟ ସେଥିରେ ସାମିଲ ଥିଲେ, ଯେଉଁଭଳି ଭାବରେ ତାଙ୍କମାନେ କଷ୍ଟ ସହୁଥିଲେ, ତାଙ୍କ ମା ମଧ୍ୟ କଷ୍ଟ ହେଉଥିଲେ ଏବଂ ପଇସା ଲୁଟି ନେଉଥିଲେ ଏବଂ ଲୁଟିବା ପାଇଁ ଯେଉଁ ବିଲ୍ କରାଯାଇଛି, ଆପଣ କ'ଣ ଭାବୁଛନ୍ତି? ଜଣେ ପେସେଣ୍ଟ ଆସୁଛନ୍ତି ଚିକିତ୍ସା ପାଇବା ପାଇଁ, ଯେଉଁ ସୁବିଧା ପାଇବା ପାଇଁ, ସେଇଟା ହେଉଛି ନା କେବଳ ଏଇ ଘରୋଇ ମେଡ଼ିକାଲ ମାନେ ଲୁଟିଆରେ ଲାଗିଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ହେଉଛି ଏ ଭାଇଙ୍କର ମାନେ ଘର ପାଖ ଲୋକ, ସେ ମୋ ବଡ଼ ଭାଇ ଭଳିଆ। ସେ ଆସିକି ରହିଲେଣି 6 ତାରିଖଠୁ, 6 ତାରିଖଠୁ ଆସିକି ରହିଲେଣି ତାଙ୍କ ମାଆଙ୍କୁ ନେଇକି। କି ଫାଷ୍ଟ ଯେତେବେଳେ ଆସିଥିଲେ, କହିଲେ କି ଡକ୍ଟର କହିଲେ କି 50,000ରୁ 60,000 ଭିତରେ ହେଇଯିବ ଅପରେସନ୍, ଆଉ କିଛି ବ୍ୟସ୍ତ ହେବାର ନାହିଁ, ତ ଆମେ ସକ୍ସେସ୍ କରିକି ଛାଡ଼ିଦେବୁ। ତ ତାପରେ ଅପରେସନ୍ ହେଲା ପରେ ସେ କହିଲେ କି ଅପରେସନ୍ ସକ୍ସେସ୍ ହେଇଛି, ଆଉ ଅପେକ୍ଷା କରନ୍ତୁ, ଠିକ୍ ହେଇଯିବ। ପୁଣି ଯେଉଁଦିନ କହିଲେ ତାର 24 ଆୱାର ପରେ ପୁଣି କହିଲେ କି ନା, ଅପରେସନ୍ ଡିଗ୍ରେସ୍ ହେଇଯାଇଛି, ତୁମେ ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ, 3 ଲକ୍ଷ, 2ରୁ 3 ଲକ୍ଷ ଭଳିଆ ଖର୍ଚ୍ଚ ହେବ, ଆପଣ ପଇସା ଠିକ୍ କରନ୍ତୁ। ତ ଆମ
ଏଇଠି ଆପଣ କ'ଣ ଭାବୁଛନ୍ତି ଯେ ଗୋଟେ ଘଟଣା ଦେଖନ୍ତୁ, ଗୋଟେ ପାଖାପାଖି ଡାକ୍ତର ଯଦି ଏତେ ପାଠ ପଢ଼ିଛନ୍ତି, ଡାକ୍ତର ଏତେ ଘରୋଇ ମେଡ଼ିକାଲ, ବଡ଼ ମେଡ଼ିକାଲ ସେ ଚିକିତ୍ସା କରୁଛନ୍ତି, ପ୍ରଥମେ ସେ କହିଲେ ବ୍ରେନ୍ ଷ୍ଟ୍ରୋକ୍ ଠିକ୍ ହେଇଯାଇଛି, ପୁନର୍ବାର କରାଯାଇଛନ୍ତି, ଆପଣ କ'ଣ ସନ୍ଦେହ ଲାଗୁଛି? ଏଠି କ'ଣ କେବଳ ପଇସା ଲୁଟିବାର ଏଇ ଘରୋଇ ମେଡ଼ିକାଲର ତାଙ୍କର ଗୋଟେ ବେପରୁଆ ନୀତି ଆରମ୍ଭ କରିଛନ୍ତି ନା ଆପଣମାନଙ୍କ ଚିକିତ୍ସାରେ ଶୋଷଣ କରୁଛନ୍ତି? ଏବଂ ଯେଉଁଭଳିଆ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା, ଡେଡ୍ ବଡି ଛଡ଼ାଯାଏନି, ଛାଡ଼ିବା ପାଇଁ ହେଲେ ତାଙ୍କୁ ଟଙ୍କା ପେମେଣ୍ଟ ଦେଲା ପରେ ହିଁ ଡେଡ୍ ବଡି ଛଡ଼ାଯାଏ, ଏଇଭଳି ଅଭିଯୋଗ ମଧ୍ୟ ଆସିଥିଲା। ଆପଣ ଏହାର ସବୁ କ'ଣ ଦେଖୁଛନ୍ତି? ଏମିତି ଜିନିଷକୁ ଦେଖୁଛନ୍ତି, କେତେ ଆପଣ ବର୍ତ୍ତମାନ ପାଉଛନ୍ତି ସ୍ୱାସ୍ଥ୍ୟ କେମିତି ପାଉଛନ୍ତି?
ଆଜ୍ଞା ଦେଖନ୍ତୁ, ଏବେ ମୁଁ ଯେତିକି ଅନୁଭୂତି କରିଛି, ମୁଁ ରହିଲିଣି ତ ଏତେ ସମୟ ରହିଲିଣି ଏଠି, ଯାହା ଯେତିକି କରୁଛି, ମୁଁ ଭାବୁଛି ଏଠି ଟୋଟାଲ୍ ଟ୍ରିଟମେଣ୍ଟ ଚାଲିନି, ଖାଲି ବେପାର ହିଁ ଚାଲିଛି। ଆଉ ସେମାନେ ପଇସା ଲୁଟୁଛନ୍ତି, ଆମରି ଗରିବମାନଙ୍କଠୁ ଲୁଟୁଛନ୍ତି, କିନ୍ତୁ କିଛି ବି ଫଳ ତାର ମାନେ ସଠିକ୍ ଫଳ କିଛି ଦେଉନାହାନ୍ତି। ତ ଏଇଭଳିଆ ଇଏ ପରେ 3 ଲକ୍ଷ ଯେମିତି କହିଲେ ଖର୍ଚ୍ଚ କରିବାକୁ, ତାପରେ ଆମେ ତ ପାରିବୁନୁ, ଆମେ ତ କହିଲୁ ଆମେ ଏସସିବି।
ଆଉ ଜଣଙ୍କୁ ଆମେ ପଚାରିବା, ଆପଣ କେଉଁଠୁ ଆସିଥିଲେ? ବର୍ତ୍ତମାନ ଯେଭଳି ଦେଖାଯାଉଛି କି କଳିଙ୍ଗ ହସ୍ପିଟାଲକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି ସରକାର ସ୍ତରରେ, ଆକୁ ନେଇ କିଭଳି ଆପଣ ଦେଖୁଛନ୍ତି? ଜଣେ ଆପଣଙ୍କର ଯଦି ପେସେଣ୍ଟ ଜଣେ ଆସିବେ, କେମିତି ସ୍ୱାସ୍ଥ୍ୟ ପାଇବ? ଏଇଭଳି ସ୍ୱାସ୍ଥ୍ୟ ଯେମିତି ଦେଖୁଛନ୍ତି ମିଳୁଛି, ତେଣୁ ଆପଣ ଏଥିରେ କେତେ ସାଟିସ୍ଫ୍ୟାକ୍ସନ୍ ହେଉଛନ୍ତି? ଘରୋଇ ମେଡ଼ିକାଲ ଆମେ ଯାଉଛନ୍ତି, କେତେ ନିରାପଦ ହେଉଛନ୍ତି ଭାବୁଛନ୍ତି?
ବହୁତ ନିରାପଦ ହେଉଛି ଆଜ୍ଞା।
କେତେ ନିରାପଦ ଭାବୁଛନ୍ତି? କେତେ ନିରାଶ? ଆମେ ଗୋଟେ ପେସେଣ୍ଟ ନେଇକି ଯାଉଛନ୍ତି, ସେଠି ସ୍ୱାସ୍ଥ୍ୟ ମିଳିପାରିବ ନା ଏମିତି ଲୁଟୁଛନ୍ତି? ଆପଣ ଟଙ୍କା ଥିଲେ ଟଙ୍କା ଦେବେ, କିନ୍ତୁ ସ୍ୱାସ୍ଥ୍ୟ ମିଳିବନି, ମାରି ଦେଉଛନ୍ତି, ଏଇଭଳି ଅଭିଯୋଗ ଆସୁଛି। ଆପଣ କ'ଣ ଭାବିବେ ଯଦି ଦେଖିବା ଏଇଭଳି ଘଟଣା ଯେମିତି ଘଟୁଛି? ଏବଂ ବିଧାନସଭାରେ ମଧ୍ୟ କଥା ଉଠିଥିଲା, କେନ୍ଦୁଝର ଜିଲ୍ଲାର ମଧ୍ୟ ବିଧାୟକ ମୋହନ ଚରଣ ମାଝୀ ଯିଏକି ବିଧାୟକ ଉଠାଇଥିଲେ କଥା ଯେ ଡେଡ୍ ବଡି ତାଙ୍କୁ ଉଠାଉନଥିଲା, ଆପଣ ଜାଣିଥିବେ ନିଶ୍ଚିତ ଭାବରେ। ଏକୁ ନେଇକି କିଭଳି ଦେଖୁଛନ୍ତି? ଯଦି ଡେଡ୍ ବଡି ମଧ୍ୟ ଛାଡ଼ୁନାହାନ୍ତି ବିଭିନ୍ନ ସମୟରେ, ଆକୁ ନେଇ କେମିତି ଦେଖୁଛନ୍ତି?
ଏଇ ତ ଆମକୁ ଆମର ବି ବୋଧେ ସେଇଭଳିଆ କରିବା ଚକ୍କରରେ ସିଏ ଅଛନ୍ତି। ତ ସେ ଆମେ ତ ଏପର୍ଯ୍ୟନ୍ତ ବି କନଫର୍ମ ନୁହେଁ କି ମା ମାଉସୀ ବଞ୍ଚିଛନ୍ତି କି ମରିଛନ୍ତି। ତ ଆମକୁ ସେ ସେଇଟା ତ କନଫର୍ମ କରୁନାହାନ୍ତି। ଏବେ କହୁଛନ୍ତି ବିଲ୍, କେତେବେଳେ କହୁଛନ୍ତି ଲକ୍ଷେ 50, କେତେବେଳେ କହୁଛନ୍ତି ଲକ୍ଷେ 31, କହୁଛନ୍ତି ଆଜି ବଡ଼ ଅଫିସର ଆସିନାହାନ୍ତି। ରବିବାର ବଡ଼ ଅଫିସର ଛୁଟିରେ ରହିବେ ଯଦି, ତାହେଲେ ହସ୍ପିଟାଲ ଖୋଲିଛନ୍ତି କାହିଁକି? ତ ହାୟର ଅଥରିଟି ଯଦି ନାହାନ୍ତି, ତାହେଲେ ବନ୍ଦ କରିଦିଅନ୍ତୁ, ଗୋଟେ ଦିନ ଛୁଟି ରଖନ୍ତୁ, ତ ପେସେଣ୍ଟ ଆଉ କେଉଁଠି ଯାଇ ଦେଖେଇବ। ତ ଏମିତି କଲେ କେବଳ ଲୋକଙ୍କ କତିରୁ ପଇସା ନେଇକି ଖାଇବା ଆଉ ନିଜେ ମୌଜ ମଜଲିସ କରୁଛନ୍ତି, ତା ଛଡ଼ା ୟାଙ୍କ ପାଖରେ ଆଉ କିଛି ବି ନାହିଁ। ଗରିବଙ୍କ କତିରୁ ଲୁଟୁଛନ୍ତି କେବଳ ପଇସା।
ନିଶ୍ଚୟ ରାଜା, ଯଦି ଦେଖିବା ଯେ ଏମାନେ ହେଉଛନ୍ତି ଗୋଟେ ଜ୍ୱଳନ୍ତ ଉଦାହରଣ ଅଛନ୍ତି। ଏମାନଙ୍କର ବିଲ୍ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବିଲ୍ ରହିଛି ଏବଂ ଆହୁରି ମଧ୍ୟ ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏବଂ ଆଗକୁ ମଧ୍ୟ ତାହା 3 ଲକ୍ଷରୁ 4 ଲକ୍ଷ ଟଙ୍କା ପାର ହୋଇପାରିବ ଯାହା ଜଣାପଡ଼ିଛି। କିନ୍ତୁ ଆଉ ଗୋଟେ ଯଦି ସୂଚନା ମୁଁ ଏଠି ଦେବାକୁ ଚାହୁଁଛି, ଯେମିତି କଳିଙ୍ଗ ହସ୍ପିଟାଲରେ ଯେମିତି କେନ୍ଦୁଝର ଜିଲ୍ଲାର ଯିଏ ଅଛନ୍ତି ବିଧାୟକ ରହିଥିଲେ ମୋହନ ଚରଣ ମାଝୀ ରହିଥିଲେ, ସେ ମଧ୍ୟ ବିଧାୟକ ଉଠାଇଥିଲେ ଯେ ତାଙ୍କର ମଧ୍ୟ ପେସେଣ୍ଟ ଆସି ଏଠି ଥିଲେ ଏବଂ ଡେଡ୍ ବଡି ମଧ୍ୟ ତାଙ୍କୁ ଦିଆଯାଉନଥିଲା। ତେଣୁକରି ଏହା ଏକ ବର୍ତ୍ତମାନ ସୁପ୍ରିମକୋର୍ଟରୁ ମଧ୍ୟ ଅର୍ଡର ଆସିଥିଲା ଏବଂ ତାପରେ ସେ ନିଶ୍ଚିତ ଭାବରେ ଆକ୍ସନ୍ ନେଲେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଆକ୍ସନ୍ ନେଲା ପରେ କଳିଙ୍ଗ ହସ୍ପିଟାଲକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି। ଏବଂ ତାପରେ ଯଦି କହିବା ଯେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଯାହା ରହିଛନ୍ତି, ଡ୍ରଗ୍ସ କଣ୍ଟ୍ରୋଲ 3 ଜଣିଆ ମେମ୍ବର ଆସି ଏଠି ମଧ୍ୟ ଚଢ଼ାଉ କରିଥିଲେ ଏବଂ ଯେଉଁ ନୀତିଦିନ ତାଙ୍କର ଚଢ଼ାଉର ଅଛି ପ୍ରୋସେସ୍ ରହିଛି, ସେଠି ରହିଛି କ୍ୱାଲିଟି ରହିଛି ଏବଂ ମେଡ଼ିସିନର ସଠିକ୍ ପ୍ରାଇସ୍ ରହିଛି, ଯାହା ଲୋକମାନଙ୍କୁ ସଠିକ୍ ପ୍ରାଇସ୍ ମଧ୍ୟ ଦିଆଯିବା ଦରକାର, ଯାହାକୁ ଡ୍ରଗ୍ସ କଣ୍ଟ୍ରୋଲ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛି ଏବଂ ନିଶ୍ଚିତ ଭାବରେ ଡ୍ରଗ୍ସ କଣ୍ଟ୍ରୋଲର ହସ୍ତକ୍ଷେପ ପରେ ମଧ୍ୟ ଏଠି ତେଜିଛନ୍ତି ଏବଂ ଚେତାବନୀ ମଧ୍ୟ ଦିଆଯାଇଛି ଯେଭଳି ଭାବରେ ଆଗକୁ ମଧ୍ୟ ମେଡ଼ିକାଲମାନଙ୍କୁ ଏବଂ ହସ୍ପିଟାଲମାନଙ୍କୁ ମଧ୍ୟ ଆହୁରି ଚଢ଼ାଉ କରାଯିବ ଏବଂ ଆପୋଲୋ ହସ୍ପିଟାଲ ଏବଂ କଳିଙ୍ଗ ହସ୍ପିଟାଲ ଏବଂ ଅମରି ହସ୍ପିଟାଲକୁ ମଧ୍ୟ ସୋକୋଜ ନୋଟିସ୍ ମଧ୍ୟ ଦିଆଯାଇଛି ଏବଂ କଳିଙ୍ଗ ହସ୍ପିଟାଲ ସୋକୋଜ ନୋଟିସ୍ର ମଧ୍ୟ ଉତ୍ତର ମଧ୍ୟ ଡ୍ରଗ୍ସ କଣ୍ଟ୍ରୋଲ ପାଇଛନ୍ତି ଏବଂ ଏହାପରେ ମଧ୍ୟ ପୁନରାବୃତ୍ତି ଯାହା ଘଟଣା ଘଟିବ କି ନ ଘଟିବ ତାର ମଧ୍ୟ ପଛର କଥା, କିନ୍ତୁ ପ୍ରଥମ କଥା ହେଉଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ତାକୁ ଆକ୍ସନ୍ ନେବା ପରେ ଏଠି ତାଙ୍କୁ ବ୍ଲାକଲିଷ୍ଟ କରାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ଲାକଲିଷ୍ଟ କରାଯାଇଛି। ଯଦି ଏଇ ଗୋଟିଏ ହସ୍ପିଟାଲ କେବଳ ନୁହଁ, ଭୁବନେଶ୍ୱର ମଧ୍ୟ ସମସ୍ତ ହସ୍ପିଟାଲରେ ଚଢ଼ାଉ କରିବା ଦରକାର ରହିଯାଇଛି ଏବଂ ଯାହା ପେସେଣ୍ଟମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ରୋଗୀମାନେ ଯେଉଁ ଆସୁଛନ୍ତି, ରୋଗୀମାନେ ସ୍ୱାସ୍ଥ୍ୟ ପାଇଁ ଆସୁଛନ୍ତି ଏବଂ ସେ ଚିକିତ୍ସା କିଭଳି ଭାବରେ ଭଲ ହୋଇକି ଯିବେ, କିନ୍ତୁ ଭଲ ହେବା ପରିବର୍ତ୍ତେ ସେମାନେ ତାଙ୍କର ଘର ଦ୍ୱାରଠୁ ଆରମ୍ଭ କରି ଜମିବାଡ଼ି ବିକିକି ଜଣେ ପେସେଣ୍ଟକୁ ଭଲ କରୁଛନ୍ତି, କିନ୍ତୁ ଭଲ କରିବା ପରିବର୍ତ୍ତେ ଏଠି ତାଙ୍କର ମୃତ୍ୟୁ ହେଉଛି, ଯାହା ଅଭିଯୋଗ ଆସୁଥିଲା ପୂର୍ବରୁ ମଧ୍ୟ। ଏବଂ ତାପରେ ଏହାକୁ ଆକ୍ସନ୍ ହେବା ପରେ କେତେ ଦୂର ମଧ୍ୟ ହସ୍ପିଟାଲ ମାନଙ୍କର ବେସରକାରୀ ହସ୍ପିଟାଲ ୟାକୁ ନେଇକି କିଭଳି ଭାବରେ ମାନୁଛନ୍ତି ତାହା ମଧ୍ୟ ଦେଖିବାର ଅଛି ଗୋଟେ ପ୍ରଶ୍ନ। ଏବଂ ତାପରେ ଆଉ ଗୋଟେ ପ୍ରଶ୍ନ ରହିଛି କି ଯଦି ପେସେଣ୍ଟମାନଙ୍କୁ ଯଦି ସେମାନେ ସଠିକ୍ ଭାବରେ ନ ଦେଖିପାରିବେ ଏବଂ ଯେଉଁ କୁହାଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଆୟୁଷ୍ମାନ ଯୋଜନା ଅଛି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ଯୋଜନା ଅଛନ୍ତି ଗରିବଙ୍କ ପାଇଁ ଅଛି, ସେ ଗରିବ ଶ୍ରେଣୀ ମଧ୍ୟ ପାଉନାହାନ୍ତି ଯାହା ଅଭିଯୋଗ ଆସିଥିଲା। ଏବଂ ଏହି ହସ୍ପିଟାଲର ମଧ୍ୟ ଅଭିଯୋଗକୁ ନେଇକି ମଧ୍ୟ ଯାହା ଡ୍ରଗ୍ସ କଣ୍ଟ୍ରୋଲ ମଧ୍ୟ ତାଙ୍କୁ କୁହାଯାଇଥିଲା ଏବଂ ଡ୍ରଗ୍ସ କଣ୍ଟ୍ରୋଲ ତାଙ୍କୁ ଚଢ଼ାଉ କରିଥିଲା। ଏବଂ
ନିହାତି ଭାବରେ ପ୍ରିୟ, ବର୍ତ୍ତମାନ ସମୟରେ ଯେଉଁ ଆପଣ କହୁଛନ୍ତି ଏଇ କଥା କୁହାଯାଇପାରିବ କି ଯାହା ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ କେତେ ଦୂର ମାନୁଛନ୍ତି ଘରୋଇ ହସ୍ପିଟାଲ ଗୁଡ଼ିକ, ତାକୁ ଦେଖିବାର ଯେଉଁ ବର୍ତ୍ତମାନ ଆବଶ୍ୟକତା ରହିଛି, କେତେ ଦୂର ତାକୁ ମାନିକି ସେଇ ନିୟମକୁ ଆଗକୁ ସେମାନେ ବଢ଼ୁଛନ୍ତି, ରୋଗୀମାନଙ୍କୁ ଉପଯୁକ୍ତ ସେବା ଯୋଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟ। ପ୍ରିୟ ଥିଲେ ଆମର ସହଯୋଗୀ, କିଭଳି ଭାବରେ କହୁଥିଲେ କି କଳିଙ୍ଗ ହସ୍ପିଟାଲ ପରିସର, ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ପରିସରରେ ଥିଲେ, ସେ କିଛି ରୋଗୀଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମର ଆଜି ଯେଉଁ ପ୍ରସଙ୍ଗ ରହିଛି କି ଚିକିତ୍ସା ନାଁରେ ଶୋଷଣ, ସେମାନେ ମଧ୍ୟ କିଭଳି ଭାବରେ ଶୋଷଣର ଶିକାର ହୋଇଛନ୍ତି ଚିକିତ୍ସା ପାଇଁ, ସେଇ କଥା ସେମାନେ ବଖାଣୁଥିଲେ। ତେବେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମର ପ୍ରସଙ୍ଗ ରହିଛି ଚିକିତ୍ସା ନାଁରେ ଶୋଷଣ। ବ୍ରେକ୍ ପୂର୍ବରୁ ଆପଣମାନେ ଦେଖିଲେ କିଭଳି ଭାବରେ ଆମର ସହଯୋଗୀ କଥା ହେଉଥିଲେ କିଛି ରୋଗୀଙ୍କ ସହିତ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା କିଛି ରୋଗୀ ଯେଉଁମାନଙ୍କର ଯେଉଁ ସମ୍ପର୍କୀୟ ଘରୋଇ ହସ୍ପିଟାଲରେ ଆଡମିଟ୍ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଶେଷ କରି ସାଧାରଣତଃ ଘରୋଇ ହସ୍ପିଟାଲ ଗୋଟେ ବଡ଼ ଅଭିଯୋଗ ଆସିଥାଏ କି ଯଦିଓ ଗୋଟେ ଛୋଟିଆ ରୋଗ ହୋଇଥାଏ ତାକୁ କିଭଳି ଭାବରେ ଅଧିକ କରିକି ଦେଖେଇବା, ତାକୁ କିଭଳି ନାଟକୀୟ ଢଙ୍ଗରେ ଅଧିକ କଡ଼େଇକି ତାକୁ ବଢ଼େଇକି ତାଙ୍କର ଯେଉଁ ମେଡ଼ିକାଲର ଯେଉଁ ପେମେଣ୍ଟ ଥାଏ, ଯେଉଁ ଯେତିକି ଦେୟ ଦେବା କଥା ତାକୁ କିଭଳି ଭାବରେ ଅଧିକ କରାନ୍ତି, ଏହି ଅଭିଯୋଗ ମଧ୍ୟ ଆସିଥାଏ। ଏବଂ ସାଧାରଣତଃ ଏହି ଅଭିଯୋଗ ଏବଂ ଏହି ଅସୁବିଧା ସମସ୍ତେ ସମ୍ମୁଖୀନ ହୋଇଥାନ୍ତି, ଅଳ୍ପ କେ ହେଉନା କାହିଁକି ସମସ୍ତେ ଯେଉଁମାନେ ଘରୋଇ ହସ୍ପିଟାଲକୁ ଯାଆନ୍ତି ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏବଂ ଆଉ ଗୋଟେ ଦୁଃଖର କଥା ଥାଏ, ଯେତେବେଳେ ଘରୋଇ ହସ୍ପିଟାଲ କଥା ଆମେ କହୁଛେ, ଯେତିକି ମାତ୍ରାରେ ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ତାର ବିପରୀତ ଯେଉଁ କାର୍ଯ୍ୟକଳାପ ତାଙ୍କର ରହୁଛି ତାହା ଅତି ନିନ୍ଦନୀୟ। କାରଣ ବିଭିନ୍ନ ସମୟରେ ଯେତେବେଳେ କିଛି ରୋଗୀଙ୍କର ମୃତ୍ୟୁ ହୋଇଯାଉଛି ଡାକ୍ତରଖାନାରେ, ତାପରେ ମଧ୍ୟ ସେମାନେ ବାଧ୍ୟତାମୂଳକ ଭାବରେ ରୋଗୀଙ୍କର ସମ୍ପର୍କୀୟଙ୍କ ଠାରୁ ତାଙ୍କର ଯେଉଁ ଡାକ୍ତରଖାନାର ଫି ଆଦାୟ କରୁଛନ୍ତି ଏବଂ ତାପରେ ସେମାନେ ମୃତଦେହକୁ ଛାଡ଼ିବା ପାଇଁ ଅନୁମତି ଦେଉଛନ୍ତି। କିନ୍ତୁ ଯେତେ ଯାଏଁ ସେମାନେ ଦେହକୁ ସେମାନେ ପୈଠ ନ କରିଛନ୍ତି, ଯେତେ ଯାଏଁ ସେମାନେ ସେଇ ଟଙ୍କାକୁ ମେଡ଼ିକାଲରେ ଡିପୋଜିଟ୍ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ମୃତଦେହକୁ ଛାଡ଼ୁନାହାନ୍ତି। ଏଇଟା ଗୋଟେ ଦୁଃଖଦ କଥା। କାରଣ ଗୋଟେ ଡାକ୍ତରଖାନା ଯେତେବେଳେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେତେବେଳେ ଆମ ରାଜ୍ୟରେ ଗୋଟେ ଡାକ୍ତରଖାନା ପ୍ରତିଷ୍ଠା କରାଯାଇଥାଏ ସେତେବେଳେ ତାକୁ ଅନୁମତି ଦେଇଥାନ୍ତି ରାଜ୍ୟ ସରକାର ଏବଂ ବିଭିନ୍ନ ପ୍ରକାର ସର୍ତ୍ତରେ ଗୋଟେ ଡାକ୍ତରଖାନାକୁ ଅନୁମତି ଦିଆଯାଇଥାଏ, ସେମାନେ ଡାକ୍ତରଖାନା ଖୋଲିବେ ଏବଂ ରୋଗୀମାନଙ୍କର ସେବା କରିବେ। କିନ୍ତୁ ଏଇଭଳି ସ୍ଥିତିରେ ଏଇଭଳି ରୋଗୀମାନଙ୍କର ଯଦି ସେବା ସେମାନେ ଆଗକୁ ଜାରି ରଖିବେ, ତାହେଲେ ନିହାତି ଭାବରେ ଗୋଟେ ବଡ଼ ଲଜ୍ଜାକର ବିଷୟ ସୃଷ୍ଟି ହେବ ସ୍ୱାସ୍ଥ୍ୟ ସେବା ପ୍ରତି। କାରଣ ଯାହାକୁ ଆମେ କହୁଛେ ସ୍ୱାସ୍ଥ୍ୟ ସେବା, ଡାକ୍ତରମାନେ ହେଉଛନ୍ତି ଭଗବାନ, ସେମାନେ ହିଁ ଜୀବନକୁ ବଞ୍ଚାନ୍ତି, ସେମାନେ ହିଁ ଗୋଟେ ନୂଆ ଜୀବନର ଯେଉଁ ରାହା ଦେଖାନ୍ତି। ଏଭଳି ସ୍ଥିତିରେ ଡାକ୍ତରମାନଙ୍କର ଏବଂ ବିଶେଷ କରି ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଏଇ ଯେଉଁ ବ୍ୟବହାର, ଏଇ ଯେଉଁ ଯୋଜନାମାନ କରୁଛନ୍ତି, ତା ଦ୍ୱାରା କିଭଳି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ତାକୁ ଏବେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯଦିଓ ଆଜି ଆମେ ଚାଓ ଚର୍ଚ୍ଚାରେ ଏଭଳି ଏକ ସମସ୍ୟା ସମ୍ବଳିତ ପ୍ରସଙ୍ଗ ଆମେ ଉତ୍ଥାପନ କରିଥିଲୁ, କିଭଳି ଭାବରେ ଯେଉଁ ଘରୋଇ ହସ୍ପିଟାଲରେ ଚିକିତ୍ସା ନାଁରେ ଶୋଷଣ କରାଯାଉଛି, ତାକୁ କିଭଳି ରୋକାଯାଇପାରିବ, ତାର ପ୍ରତିବାଦ କିଭଳି କରାଯାଇପାରିବ। ବିଭିନ୍ନ ବର୍ଗର ଲୋକମାନଙ୍କର ଅଭିଯୋଗ ରହିଛି, ସେ ସାଧାରଣ ବର୍ଗ ହୁଅନ୍ତୁ, ମଧ୍ୟବିତ୍ତ ପରିବାର ହୁଅନ୍ତୁ, ସମସ୍ତଙ୍କର ଅଭିଯୋଗ ଥାଏ କି ଘରୋଇ ହସ୍ପିଟାଲରେ ଯେଉଁ ପରିମାଣର ରୋଗୀ ସେବା ଦିଆଯାଉଛି, ତାଠାରୁ ଅଧିକ ମାତ୍ରାରେ ଶୋଷଣ କରାଯାଉଛି। କାରଣ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ସେମାନେ ଡାକ୍ତର ଫି ଆଦାୟ କରୁଛନ୍ତି, ଯାହାକୁ ଦେବା ପାଇଁ ସାଧାରଣ ଲୋକ ସମର୍ଥ ନୁହନ୍ତି। ଏବଂ ବିଶେଷ କରି ଯେତେବେଳେ ରାଜ୍ୟ ସରକାର କିଛି ଯୋଜନାମାନ କରିଥାନ୍ତି, ଲୋକମାନଙ୍କର ରାଜ୍ୟର ଲୋକମାନଙ୍କ ପାଇଁ କିଛି ଯୋଜନା କରିଥାନ୍ତି, ସ୍ୱାସ୍ଥ୍ୟ ଯୋଜନା କରାଯାଇଥାଏ, ସେମାନେ କିଭଳି ସ୍ୱାସ୍ଥ୍ୟ ସେବା ଅଧିକ ମାତ୍ରାରେ ପାଇପାରିବେ, ସେଇଗୁଡ଼ିକ ଯୋଜନା ଗୁଡ଼ିକ ଘରୋଇ ହସ୍ପିଟାଲ ମଧ୍ୟ ଦିଆଯାଇଥାଏ, ସେଗୁଡ଼ିକ ଘରୋଇ ହସ୍ପିଟାଲ ସହିତ ମଧ୍ୟ ଅନୁବନ୍ଧିତ ଥାନ୍ତି। କିନ୍ତୁ ଘରୋଇ ହସ୍ପିଟାଲ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ବିଭିନ୍ନ ସମୟରେ ସେହି ସେବା ମାଧ୍ୟମରେ, ସେହି ଯୋଜନା ମାଧ୍ୟମରେ ରୋଗୀମାନଙ୍କୁ ଚିକିତ୍ସା ଯୋଗାଇବା ପାଇଁ ସେମାନେ ପ୍ରସ୍ତୁତ ହୁଅନ୍ତି ନାହିଁ, ଯାହାକୁ କି ସବୁ ବର୍ଗର ଲୋକମାନେ ସବୁ ସ୍ତରରେ ଆକୁ ସମାଲୋଚନା କରାଯାଏ। ତେବେ ଏହି ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କଲେ, ଚର୍ଚ୍ଚା କଲେ। ତେବେ ଆଶା କରିବା ନିହାତି ଭାବରେ ଆଗକୁ ସରକାର ଏହା ପ୍ରତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିଭଳି ଭାବରେ ଆଗକୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନ୍ତତଃ ପକ୍ଷେ ଘରୋଇ ହସ୍ପିଟାଲ ରୋଗୀମାନଙ୍କୁ, ସାଧାରଣ ରୋଗୀମାନଙ୍କୁ ଏଭଳି ଶୋଷଣ ନ କରନ୍ତୁ। ତେବେ ଆଜି ତ ସମୟ ସରିଛି, ଚାଓ ଚର୍ଚ୍ଚାର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।